ନମସ୍କାର, ମୁଁ ଆଦିତ୍ୟ ଦାସ। କିଛି ଲୋକଙ୍କର କହିବା କଥା ହେଉଛି ଏଇଆ ଯେ that I should change my name Manab Premi Aditya to politician Aditya. କାହିଁକିନା ମୁଁ ଏଇ ଆଜିକାଲି କିଛି ଦିନ ହେଲା ପଲିଟିକ୍ସ ଉପରେ ନେଇକି ବହୁତ ଆଲୋଚନା କରୁଛି ଆଉ ବହୁତ ମନ୍ତବ୍ୟ ରଖୁଛି। ଆଉ ସିଏ ଏଇ କଥା ବି ମୋତେ ସଜେଷ୍ଟ କରିଛନ୍ତି ଯେ ଭାଇ, ପ୍ଲିଜ୍ ଆପଣ ସମାଜ ସେବା କରିବା ଛାଡ଼ି ଦିଅନ୍ତୁ, କାହିଁକିନା ଆପଣ ବର୍ତ୍ତମାନ ଜଣେ ସମାଜସେବୀ ନୁହଁ, ଆପଣ ବର୍ତ୍ତମାନ ଜଣେ ପଲିଟିସିଆନ୍ ହେଇଯାଇଛନ୍ତି। ଆଉ ରାତିରେ ଯେଉଁ ଗରିବମାନଙ୍କୁ, ଭୋକିଲାମାନଙ୍କୁ ଖାଇବା ବି ଦେଉଛନ୍ତି, ସେଟା ବି ବନ୍ଦ କରିଦିଅନ୍ତୁ। ଆପଣ ଏ କଥାଟାକୁ ଟିକେ ବୁଝନ୍ତୁ। ମାନେ ସେ ସ୍ପଷ୍ଟ ଭାବରେ ଏଇଟା କହିଦେଉଛନ୍ତି ଯେ ସମାଜସେବୀ ହିଁ କେବଳ ଏ କାମ କରିପାରିବ, ରାଜନେତାମାନେ ଏ କାମ କରିବେ ନାହିଁ। ରାଜନେତାମାନଙ୍କର ଏଇ କାମ ନୁହଁ। ସେଇଥିପାଇଁ ହିଁ ରାଜନେତାମାନେ ବୋଧେ ସେବା କରୁନାହାନ୍ତି କାହାର। କିନ୍ତୁ ଯେତେବେଳେ ରାଜନେତାମାନେ ଭୋଟ ମାଗିବାକୁ ଆସନ୍ତି, ସେତେବେଳେ କ'ଣ କୁହନ୍ତି? ମୁଁ ଲୋକ ସେବା କରିବା ପାଇଁ ରାଜନୀତିକୁ ଯାଉଛି, ମୁଁ ଜିତିଗଲେ ଏଇଟା କରିଦେବି, ମୁଁ ଜିତିଗଲେ ସେଇଟା କରିଦେବି। କିନ୍ତୁ ଲୋକ ବୁଝିପାରୁନାହାନ୍ତି। ଲୋକମାନେ ରାଜନେତାକୁ ଆଉ ସମାଜସେବୀକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି, ଯେଉଁମାନେ ବି ମୋତେ ଏଇ ସଜେସନଟା ଦେଇଛନ୍ତି, ସେମାନେ କ'ଣ ଜାଣିଛନ୍ତି କି ପ୍ରକୃତରେ ସମାଜସେବୀର ଅର୍ଥ କ'ଣ, ସମାଜସେବାର ଅର୍ଥ କ'ଣ ସେମାନେ ଜାଣିଛନ୍ତି? ମାନବ ପ୍ରେମୀ ହେବା ଭାଇ ବହୁତ ସହଜ, ଯେଉଁଟାକି ମୁଁ ମୋ ନାଁରେ ଲେଖିଛି ମାନବ ପ୍ରେମୀ ଆଦିତ୍ୟ। ଚାହିଁଥିଲେ ମୁଁ ସମାଜସେବୀ ବି ଲେଖିପାରିଥାନ୍ତି, କିନ୍ତୁ ମୁଁ ଫିଲ୍ କରିପାରୁଛି ଯେ ସମାଜସେବୀ ହେବା ଭାରି କଷ୍ଟ, ମାନବ ପ୍ରେମୀ ହେବା ଭାରି ସହଜ। କାହିଁକି ନା ସମାଜ ସେବାର ପ୍ରକୃତ ଅର୍ଥ ହେଉଛି ଗୋଟିଏ ଜିନିଷର ରୁଟ୍ କଜ୍କୁ ଫାଇଣ୍ଡ ଆଉଟ୍ କରିବ ଏବଂ ତା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବ, ସେଟା ହେଉଛି ସମାଜ ସେବା। କିନ୍ତୁ ଆମେ ଯେଉଁ ପ୍ରକାରର ସେବା କରୁଛୁ, ତ ଏଇଟା କେବଳ ଟେମ୍ପୋରାରୀ ସେବା। ଏଥିରେ ଆମକୁ ନିଜକୁ ହିଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି। କିଏ ଜଣେ ଭୋକିଲା କାହାକୁ ଆମେ ଦେଖିଲେ, ତା ଭୋକ ଦୂର କରିବା ପାଇଁ ଆମେ ତାକୁ କିଛି ଖାଇବାକୁ ଦେଇଦେଲେ, ସେଥିରେ ତ କେବଳ ନିଜକୁ ହିଁ ସାଟିସ୍ଫ୍ୟାକ୍ସନ୍ ମିଳିଲା। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ଭୋକରେ ମରୁଛନ୍ତି, ତାଙ୍କ ପାଇଁ ଯେଉଁଦିନ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବୁ, ତାକୁ ହିଁ କୁହାଯିବ ସମାଜସେବା। ଆଉ ସେ କାମକୁ ଯିଏ କରିବ, ତାକୁ କୁହାଯିବ ସମାଜସେବୀ। ତ ଆମେ ଏଇ ଯେଉଁ ଅଳ୍ପ କାମ କରୁଛୁ, ଏଥିରେ ଆମେ ଯଦି ନିଜକୁ ନିଜେ ସମାଜସେବୀ କହିବା, ତାହେଲେ ଆମେ ସମାଜସେବାର ଡେଫିନେସନ୍ ହିଁ ଜାଣିନୁ। ସେଥିପାଇଁ ମୁଁ ନିଜକୁ କହେ ମୁଁ ଜଣେ ମାନବପ୍ରେମୀ। ମାନବିକତା ଦୃଷ୍ଟିରୁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର, ସେଇଟା ହେଉଛି ମାନବିକତା। କିନ୍ତୁ ଏଠି ଲୋକମାନେ ବୁଝି ଯାଉଛନ୍ତି ଯେ ରାଜନେତାମାନଙ୍କର ପ୍ରକୃତ କାମ ହେଉଛି ସମାଜସେବା। ସେମାନେ ସମାଜସେବା କରିବା ପାଇଁ ହିଁ ସମାଜରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାର ରୁଟ୍ କଜ୍ ବାହାର କରିକି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ ହିଁ ଆମେ ତାଙ୍କୁ ରାଜନେତା ଭାବରେ ସିଲେକ୍ଟ କରିଥାଉ। କିନ୍ତୁ ଏତେ ଏତେ ମୂର୍ଖ ଲୋକ ଅଛନ୍ତି ଆମର ଜନତା, ସେମାନେ ବୁଝିପାରୁନାହାନ୍ତି ସମାଜସେବା କ'ଣ ଆଉ ରାଜନୀତି କ'ଣ। ସେମାନେ ଏ ଦୁଇଟାକୁ ଅଲଗା ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ସେ କୁହନ୍ତି ନାହିଁ କି ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ମୁଁ ମୂର୍ଖ, ମୁଁ ହିଁ ଜାଗ୍ରତ କରୁଛି ସମସ୍ତଙ୍କୁ। ବୁଝ ରାଜନେତାର ଅର୍ଥ କ'ଣ, ରାଜନୀତିର ଅର୍ଥ କ'ଣ। ମନେ ପକାନ୍ତୁ, ଯେତେବେଳେ ରାଜନେତାମାନେ ଭୋଟ ମାଗିବା ପାଇଁ ଆସନ୍ତି, କ'ଣ କୁହନ୍ତି? ଲୋକ ସେବା କରିବା ପାଇଁ ମୁଁ ଆସୁଛି, ଲୋକଙ୍କର ମଙ୍ଗଳ କରିବା ପାଇଁ ଆସୁଛି, ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ମୁଁ ରାଜନୀତିକୁ ଆସିଛି। କିନ୍ତୁ ଯେତେବେଳେ ଭୋଟ ଜିତି ଯାଆନ୍ତି, ପୁଣି ସେଇ 4 ବର୍ଷ 8 ମାସ ଅଏସ କରନ୍ତି, ଆଉ ପୁଣି ଇଲେକ୍ସନ୍ ପାଖାପାଖି 2 ମାସ ଧାଁ ଧପଡ଼, ଲୋକ ସେବା କରିବା ପାଇଁ ଆସିଛି, ଲୋକ ସେବା କରିବା ପାଇଁ ଆସିଛି। ଏଇ କଥାକୁ ଲୋକମାନେ ବୁଝିପାରୁନାହାନ୍ତି ବୋଲି ହିଁ ତାଙ୍କ ଭିତରେ ଏମିତି ମତ ପାର୍ଥକ୍ୟ ଦେଖାଯାଉଛି। ବୁଝନ୍ତୁ, ଜାଣନ୍ତୁ ସମାଜସେବାର ଅର୍ଥ କ'ଣ। କେଉଁ ଗୋଟିଏ ନେତା ଆଜି ପର୍ଯ୍ୟନ୍ତ ଏମିତି ଅଛି କି ଯିଏ କହିଛି ରାଜନୀତି ଇଲେକ୍ସନ୍ ପୂର୍ବରୁ ଏଇଟା କହିନି କି ମୁଁ ଲୋକ ସେବା କରିବା ପାଇଁ, ସମାଜ ସେବା କରିବା ପାଇଁ ରାଜନୀତିକୁ ଆସିଛି? କେଉଁ ନେତା ଏମିତି ଅଛି ଯିଏ କହିନି ଏଇ କଥା? ସମସ୍ତେ ସେଇ କଥା କହିକି ହିଁ ରାଜନୀତିକୁ ଯାଆନ୍ତି, କିନ୍ତୁ ରାଜନୀତିକୁ ଗଲା ପରେ ଭୁଲି ଯାଆନ୍ତି। ଆଉ ଆମେ ବି ଆମର ବି ଯେଉଁ ଦୃଷ୍ଟିଭଙ୍ଗ ଅଲଗା ଅଲଗା ନାହିଁ, ସେଇଥିପାଇଁ ହିଁ ବୋଧହୁଏ ରାଜନେତାମାନେ ସେବା କରୁନାହାନ୍ତି। କାହିଁକି ନା ରାଜନେତାମାନେ ଭାବୁଛନ୍ତି ଆମେ ଯଦି ସମାଜ ସେବା କରିବୁ, ଲୋକମାନେ ଆମକୁ ସମାଜସେବୀ ଭାବିବେ ଆଉ ରାଜନେତା ଭାବିକିରି ଭୋଟ ଦେବେନି। ଆପଣ ଆମକୁ ବି କହିବେ, ଭାଇ ଆପଣ ରାଜନୀତି କରନ୍ତୁ ନାହିଁ, ଆପଣ ତ ସମାଜସେବୀ ହେଇଗଲେଣି, ଆପଣ ରାଜନୀତି ଛାଡ଼ିକି ସମାଜ ସେବା କରନ୍ତୁ। ସେଇଥିପାଇଁ ହିଁ ରାଜନେତାମାନେ ରାଜନୀତି କରୁଛନ୍ତି, ସମାଜ ସେବା କରୁନାହାନ୍ତି। ଏ କଥା ଲୋକ ବୁଝିପାରୁନାହାନ୍ତି। ଆଉ ଯେଉଁମାନେ ବି ମୋର ଏଇ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ନା, ସେଇ ମୁଁ ତ ଡ୍ୟାମ୍ ସିଓର ସେମାନେ ଗୋଟେ ଗୋଟେ ଦଳର ଅନ୍ଧଭକ୍ତ।
ସେ ଯେକୌଣସି ଦଳର ବି ହେଇପାରନ୍ତୁ। ପ୍ରକୃତ ଅର୍ଥ ଜାଣନ୍ତୁ, ସମାଜ ସେବାର ଅର୍ଥ କ'ଣ, ମାନବ ପ୍ରେମୀର ଅର୍ଥ କ'ଣ, ପଲିଟିସିଆନର ଅର୍ଥ କ'ଣ। ଏସବୁ ନା ପରସ୍ପର ସହିତ ଜଡ଼ିତ। ଯେଉଁଠି ସମାଜ ସେବା ନାହିଁ, ସେଇଠି ରାଜନୀତି ନୁହେଁ। ଆଉ ଆମର କେବଳ ଭୁଲ ଦେଖିବାର ଭୁଲ ଶୈଳୀ ଯୋଗୁଁ ଆମକୁ ମୂର୍ଖ ବନେଇ ରଖାଯାଇଛି, ଏଇ କିଛି ପଢ଼ାଲିଖା ଶିକ୍ଷିତ ମୂର୍ଖମାନଙ୍କ ପାଇଁ, ଯେଉଁମାନେ ବୁଝିପାରୁନାହାନ୍ତି ସମାଜ ସେବା କ'ଣ ଆଉ ରାଜନୀତି କ'ଣ। ପ୍ରକୃତ ରାଜନୀତି ହେଉଛି ପ୍ରକୃତ ସମାଜ ସେବା। ରାଜନେତାମାନଙ୍କୁ ଆମେ ଚୁଜ୍ କରିଥାଉ ସମାଜ ସେବା ହିଁ କରିବା ପାଇଁ। ଏକଥାକୁ ଭୁଲି ଯାଉଛ କାହିଁକି? ଜଣେ ସମାଜସେବୀ ଯେତେବେଳେ ରାଜନୀତି ଦ୍ୱାରା ସମାଜସେବା କରିବାକୁ ଚାହୁଁଛି, ଗୋଟେ ପ୍ରୋବ୍ଲେମର ପରମାନେଣ୍ଟ ରୁଟ୍ କଜ୍ ବାହାର କରିକି ତାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ଚାହୁଁଛି, ସେତେବେଳେ ତୁମେ ତାକୁ କହୁଛ ରାଜନୀତି କରନି, ତୁମେ ସମାଜସେବା। ସେଇଥିପାଇଁ ହିଁ ରାଜନେତାମାନେ ସମାଜସେବା କରୁନାହାନ୍ତି। ଏଠି ଡକୁମେଣ୍ଟେସନରେ ଲୋକ ବେଶୀ ବିଲିଭ୍ କରନ୍ତି, ପ୍ରାକ୍ଟିକାଲରେ ନୁହଁ। ଆଉ ଏଇ କଥା ମାନେ ପଲିଟିସିଆନ୍, ଏଇ କଥା ସବୁ ପଲିଟିସିଆନ୍ ମାନେ ଜାଣିଛନ୍ତି ବୋଲି ସେମାନେ ପ୍ରାକ୍ଟିକାଲ କାମ କିଛି କରନ୍ତିନି, କେବଳ ଲେଖାପଢ଼ାରେ ହିଁ ସବୁ କାମ କରନ୍ତି। କାହିଁକିନା ଯିଏ ବି ଆସିବ ପଚାରିବ, କ'ଣ କାମ କରିଛ, ଲିଷ୍ଟ ଦେଖାଅ। ମୁଁ ଯଦି 200ଟା କାମର ଡାଇରେକ୍ଟ ଭିଡ଼ିଓ କରିକି ଦେଖେଇବି, ଲୋକ ବିଲିଭ୍ କରିବେନି, କାହିଁକିନା ସେଇଟା ଭିଡ଼ିଓ ଅଛି। ଯଦି ଗୋଟେ ସାଧା କାଗଜରେ 200ଟା କାମର ନାଁ ଲେଖିକି ଦେଖେଇଦେବି, ଲୋକ କହିବେ documentation part is very clear, that's mean is a very honest organization. ଲୋକମାନଙ୍କର ଚିନ୍ତାଧାରା ଏତେ ତଳକୁ। ଆରେ ମୂର୍ଖମାନେ, ଯେଉଁମାନେ ବି କହୁଛ, ଏନାଲିସିସ୍ କରିକି କୁହ, ଜାଣ ପ୍ରକୃତ କଥା କ'ଣ, ଗଣତନ୍ତ୍ରକୁ କିଭଳି ଭାବରେ ବର୍ତ୍ତମାନ ଗୋଟେ କବ୍ଜା କରିକି ରଖାଯାଇଛି ବୁଝ। ନ ବୁଝି ନ ସୁଝି କୁହ ନାହିଁ। ନହେଲେ ମୋ ପାଖକୁ ଆସ, ମୁଁ 8 ଘଣ୍ଟାର କ୍ଲାସ୍ ନେବି ଆଉ ତୁମକୁ ବୁଝେଇବି ରାଜନୀତି କ'ଣ, ସମାଜସେବା କ'ଣ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସେଇଭଳିଆ ମୂର୍ଖ ଲୋକମାନଙ୍କୁ ଟିକେ ସଚେତନତା, ତାଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ଦିଅନ୍ତୁ। ଆଉ ମୁଁ ଆଶା କରୁଛି, ଯେଉଁମାନେ ନିରପେକ୍ଷ, ଯେଉଁମାନେ ଦେଶର ମଙ୍ଗଳ ଚାହୁଁଛନ୍ତି, ସେମାନେ ଆମ ଭଳିଆ ଲୋକଙ୍କୁ ସପୋର୍ଟ କରିବେ, ହୃଦୟରୁ ସପୋର୍ଟ କରିବେ। ଆଉ ଯେଉଁମାନେ ତ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ଅନ୍ଧ, ଦଳୀୟ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ସେମାନେ କାହିଁକି ଆମକୁ ସପୋର୍ଟ କରିବେ? କାହିଁକି ନା ଆମେ ଯେତେବେଳେ ରାଜନୀତିରେ ଓହ୍ଲେଇବୁ ନା, ଆମକୁ ଆମ ହାତରେ ଯେତେବେଳେ କ୍ଷମତା ଆସିବ, ସେଇ ବ୍ୟକ୍ତିମାନଙ୍କର ସ୍ୱାର୍ଥ ପୂରଣ ହୋଇପାରିବ ନାହିଁ, ସେଇଟା ସେମାନେ ଜାଣିଛନ୍ତି। ସେଇଥିପାଇଁ ସେମାନେ ଆମକୁ ସପୋର୍ଟ କରିବେନି। ଆଉ ଏ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଦେଇକରି ଆଉ କିଛି ପଜିଟିଭ୍ ଲୋକମାନଙ୍କୁ ବି ନେଗେଟିଭ୍ ମାଇଣ୍ଡେଡ଼ କରାଇବେ। କିନ୍ତୁ ମୋର ଜନତା ଭାଇମାନେ, ତୁମେ ସାବଧାନ ହୁଅ ସେଇ ଲୋକମାନଙ୍କଠୁ। ଡାଇରେକ୍ଟ ବ୍ଲକ୍ ମାରିଦିଅ, ଯେମିତି ସେ ଆମ କଥା ଶୁଣି ବି ପାରିବେ ନାହିଁ କି ଦେଖି ବି ପାରିବେନି। ଯଦି ପସନ୍ଦ ଆସୁଛି, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।